ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁଲାଇ 20ରେ ବାହୁଡ଼ା ଯାତ୍ରା, 21ରେ ସୁନାବେଶ। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଗଡ଼ିବ ତିନି ରଥ। ଶ୍ରୀଗୁଣ୍ଡିଚା ପରି କରୋନା କଟକଣାରେ ହେବ ବାହୁଡ଼ା ଯାତ୍ରା। କଟକଣା ପାଇଁ ଭଗବାନଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ। ଆଜି ଶେଷ ଆଡ଼ପ ଅଭଡ଼ା ମିଳିବ। ବାହୁଡ଼ା ଦଶମୀ ପାଇଁ ତିନି ରଥ ପ୍ରସ୍ତୁତ। ଭୋଇ ସେବକଙ୍କ ସହ ବିଶ୍ୱକର୍ମା ଏବଂ ପୂର୍ବତଟ ରେଲୱେ ଅଧିକାରୀ ରଥ ଯାଞ୍ଚ କରିବା ସହ ମୋଡ଼ ଦେଇଛନ୍ତି। ସେହିପରି କରୋନା କଟକଣା ପାଇଁ ଅଭେଦ୍ୟ ଦୁର୍ଗରେ ପରିଣତ ହେବ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ। ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିବା ବେଳେ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। ଏପରିକି ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ କୌଣସି ବସ୍ କିମ୍ବା ଟ୍ରେନ୍ ପ୍ରବେଶ କରିପାରିବ ନାହିଁ।
ମଣ୍ଡପ ଦର୍ଶନରେ ଭକ୍ତମାନେ ଆସିକରି ମହାପ୍ରସାଦ ତାଙ୍କର ପିତୃପୁରୁଷ ଲୋକଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି। ତେଣୁକରି ଭକ୍ତମାନେ ମହାପ୍ରସାଦ ପାଇପାରିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ। ଯାହା ବି ହେଉ, ଯାହା ସବୁ ଯେମିତି ସବୁ ଲାଗିଛି, ଯାହା ସବୁ ହେଇଛି, ଅତି ଶୃଙ୍ଖଳିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି ଏବଂ ମନ୍ଦିର ନୀତି ବି ମୁଖ୍ୟ ପ୍ରଶାସକ ତତ୍ତ୍ୱାବଧାନରେ ସେ ବି ଶୃଙ୍ଖଳିତ ଭାବରେ ସମସ୍ତ ଜିନିଷ ଚାଲିଛି।
ବାହୁଡ଼ା ଯାତ୍ରା ପାଇଁ ମୁଁ ସମସ୍ତଙ୍କୁ ପୁଣି ଅପିଲ କରିବି और ପୁରୀବାସୀ ପାଇଁ ଆମେ ସିଓର ଅଛୁ ସେମାନେ ଆମକୁ ଫୁଲ୍ ସପୋର୍ଟ କରିବେ। जो କିଛି ଲୋକ ଡିଫଲ୍ଟର ଅଛନ୍ତି ତାକୁ ଅନ୍ the spot ଧରିବା ପାଇଁ ଆମର 10ଟା ଟିମ୍ କରାହେଇଛି। ତାକୁ 20ଟା ଆମେ ସବ୍ ଟିମ୍ରେ ଆମେ ବାଣ୍ଟୁଛୁ ଟୋଟାଲ। ତା ଭିତରେ ଆମର ଇନ୍ସପେକ୍ଟର ଅଫିସର ରହିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରଶାସନ ସାଇଡ଼ରୁ ରହିବେ, ଭିଡ଼ିଓଗ୍ରାଫର ରହିବେ। ଯେଉଁଠି ସେମାନେ ଦେଖିଲେ କିଛି ଭାୟୋଲେସନ୍, ସାଙ୍ଗେ ସାଙ୍ଗେ ତାର ଭିଡ଼ିଓଗ୍ରାଫି କରିକି ଆକ୍ସନ୍ କରାଯିବ।